ଆଜି ମୁଁ କଟକ ଭୁବନେଶ୍ୱର କମିଶନରେଟ୍ର ଚାର୍ଜ ନେଇଛି। ଏହି ଚାର୍ଜ ନେଲା ପରେ ମୁଁ ମୋ ଟିମ୍ ସାଙ୍ଗେ କଥାବାର୍ତ୍ତା ହେଇକେ ବର୍ତ୍ତମାନ ଆମର जो ଆଇନ ଶୃଙ୍ଖଳା, କ୍ରାଇମ୍ ତାର ସ୍ଥିତି ଏବଂ ତାର ଚ୍ୟାଲେଞ୍ଜେସ୍ ଏବଂ ଆମର ରୋଡ ମ୍ୟାପ୍, ଏହା ଉପରେ ଚର୍ଚ୍ଚା କରିକି କାର୍ଯ୍ୟାନୁଷ୍ଠାନକୁ ମୋର जो କାର୍ଯ୍ୟସୂଚୀ ଅଛି ତାକୁ ସ୍ଥିର କରିବି। ଏହା ଭିତରେ ସେଟା ମୁଁ କହିପାରିବି ଯେ ବର୍ତ୍ତମାନ ଆମେ ଯାହା ଶାସନ ଏବଂ ଜନତାର କମିଶନରେଟ୍ ପୁଲିସରୁ ଅପେକ୍ଷା ଅଛି, ଇଫେକ୍ଟିଭ କ୍ରାଇମ୍ ପ୍ରିଭେନ୍ସନ୍ କରାଯାଉ। ଯଦି ପ୍ରିଭେଣ୍ଟ ନ ହେଇକେ କୌଣସି କ୍ରାଇମ୍ ହେଇସାରିଛି, ସେ କ୍ରାଇମ୍ର ଉଚିତ, ଉପଯୁକ୍ତ ଏବଂ ସମୟରେ ତଦନ୍ତ କରିକେ ତାକୁ କଲ୍ପ୍ରିଟ୍ ମାନଙ୍କୁ ଜଷ୍ଟିସକୁ ଅଣାଯାଉ ଏବଂ ଯେଉଁ ଲୋକ ଗ୍ରିଭାନ୍ସକୁ ଆସନ୍ତି, ଆମକୁ କୌଣସି ସହାୟତା ପାଇଁ କିମ୍ବା ତାଙ୍କର ଗ୍ରିଭାନ୍ସ ପାଇଁ, କମ୍ପ୍ଲେଣ୍ଟ ପାଇଁ ଆପ୍ରୋଚ୍ କରନ୍ତି, ତାଙ୍କୁ ଆମେ ଯଥାସମ୍ଭବ ନ୍ୟାୟ ଦେବୁ। ଏଠି ନ୍ୟାୟର ଏଠି ମତଲବ ବିଚାର ବିଭାଗ ନ୍ୟାୟ ନୁହେଁ, जो ह्यूमन बीइंग ହିସାବରେ ଆଇନଗତ ପରିସରରେ ଭୁକ୍ତ ରହିକେ जो ନ୍ୟାୟ ମିଳିବା କଥା ସେ ନ୍ୟାୟ ଆମେ ଦେବୁ, ତାର ଚେଷ୍ଟା କରିବୁ ଏବଂ ଦେବୁ। ମୁଁ ଏତେ କେହି କହିବାର ଅଛି, ଲୋକମାନେ ଯେଉଁମାନେ ବି ଆପ୍ରୋଚ୍ କରିପାରିବେ। କମିଶନରେଟ୍ ପୁଲିସର ଯେଉଁ ପରମ୍ପରା ରହିଛି, ଆମେ କ୍ରାଇମ୍ ପ୍ରତି ସୋସାଇଟିର ଶାନ୍ତି ଶୃଙ୍ଖଳାକୁ ଏବଂ ଆଇନ ଅବଲମ୍ବନ କରୁଥିବା जो ଚ୍ୟାଲେଞ୍ଜ କିମ୍ବା ତାଙ୍କର କୌଣସି ନୁକସାନ କରିବେ, କମିଶନରେଟ୍ ପୁଲିସ ତାଙ୍କର ଦୃଢ଼ ହସ୍ତରେ ଦମନ କରିବ। କିନ୍ତୁ ଦୃଢ଼ ହସ୍ତ ସାଙ୍ଗେ ସାଙ୍ଗେ ଯେଉଁ ଆମ ପାଖରେ ଆସିବେ ତା ପାଇଁ ଆମେ ଯେତେ ନରମ ହେବାଟା ସମ୍ଭବ ହେବ। ଆକ୍ଚୁଆଲି ବହୁତ ବିରୋଧୀ ଆମେ ପୁରା କ୍ୟାରିୟର ଆମେ ଦେଖିଛୁ, କେବଳ ଏଇ ଗୋଟେ ଜିନିଷଟା ଗୋଟେ ପୁଲିସ ମ୍ୟାନକୁ ଗଢ଼େ। ତାକୁ କଠୋର ବି ହେବାର ଅଛି। କଠୋର ନା ହେଲେ ସମସ୍ତେ ଏବେ ତାଙ୍କର ଅପେକ୍ଷା ପୁରା ହେଇନି। ଅପରାଧୀମାନଙ୍କୁ ଡରୁନାହାନ୍ତି ପୁଲିସରୁ, ଅପରାଧୀମାନେ କ୍ରାଇମ୍ର ପ୍ରିଭେଣ୍ଟ ହେଇପାରୁନାହାନ୍ତି। ତେଣୁ ପୁଲିସ ମ୍ୟାନକୁ କଠୋର ହେବାକୁ ପଡ଼େ। କିନ୍ତୁ ଇଟ୍ the same time ଯେହେତୁ କି ଆମେ ଯେମିତି ଅନ୍ୟ ସର୍ଭିସ ଅଛି, ଗୋଟେ ସର୍ଭିସ ଅଛି, ସର୍ଭିସ ଯେ ଲୋକ ଆମ ପାଖରେ ଆସିବେ ସେ ନିର୍ଭୀକରେ ଆସିପାରେ। ଏ ଦୁଇଟା ପରସ୍ପର ବିରୋଧୀ ଦେଖାଯାଉଥିବ ଏବଂ ଲାଗୁଥିବ ଜିନିଷଟାକୁ ବାଲାନ୍ସ କରିବାଟା ଗୋଟେ ଆଇଡ଼ିଆଲ ପୁଲିସ। ଆମ ଭଗବତ ଗୀତାରେ କୁହାଯାଇଛି, ଯୋଗ କର୍ମସୁ କୌଶଲମ। ଯୋଗ କ'ଣ ଅଛି? କର୍ମରେ କୌଶଳ ଯୋଗ ଅଛି। ଏ କର୍ମରେ କୌଶଳ ବିଭିନ୍ନ ଦାୟିତ୍ୱ ଉପରେ ବାଲାନ୍ସ କେମିତି କରିବୁ, ଏଟା ଇଜି କାମ ନୁହେଁ। ଏଟା ଗୋଟେ ସାଧନା ଅଛି ଯେ କଠୋର ବି ରହିବୁ, ଦୃଢ଼ ଦମନ କରିବୁ, କିନ୍ତୁ ସେଇ ଟେମ୍ପରାମେଣ୍ଟ ହଠାତ୍ କୌଣସି ଲୋକ ଆମ ପାଖରେ ଆସିଲେ ଆବଶ୍ୟକତା ଅନୁସାରେ ତା ପ୍ରତି ଆମର ତୁରନ୍ତ ଟେମ୍ପରାମେଣ୍ଟ ଚେଞ୍ଜ ହେଇଯିବ। ଏଇଟା ତା ପାଇଁ ଆମ ମନୋଭାବ ଦରକାର, ତା ପାଇଁ ଆମ ସାଧନା ଦରକାର। ସମସ୍ତେ କରୁଛନ୍ତି, ତାଙ୍କ କ୍ୟାରିୟର କରୁଛନ୍ତି। ଆମେ ଯେଉଁ ଜାଗାରେ ଆମେ କୋଉଠି ଲେକ୍ ଥିବୁ, ସେ ଜିନିଷଟାକୁ, ୱିକ୍ ଲିଙ୍କକୁ ଆମେ ଚିହ୍ନିତ କରିକେ, ଆଇଡେଣ୍ଟିଫାଇ କରିକେ ତାକୁ ଦୂର କରିବୁ। ଏବଂ ଏଇଟା ଗୋଟେ ଦିନର ନୁହେଁ, ଏଟା କଣ୍ଟିନ୍ୟୁଅସ୍ ପ୍ରୟାସ ଅଛି। ଏହି ଫିଲସଫି ଉପରେ ଆମେ ଚାଲିବୁ, ଏହା ଉପରେ ଆମେ ଓପେନ୍ ରହିବୁ, ଓପେନ୍ ଅଛୁ। ସମାଜରେ जो हमार ଏକ ପ୍ରକାର हमार जो ଗେଷ୍ଟ ଅଛନ୍ତି, ଯାହାକୁ କୌଣସି ଆବଶ୍ୟକତା ରହିଛି, କୌଣସି ବିଭିନ୍ନ ଜିଲ୍ଲାରେ ସେମାନେ ବିଭିନ୍ନ କ୍ୟାରିୟରରେ କାମ କରିଛନ୍ତି। ଆମେ ଯେମିତି ମୁଁ କହିଲି ଯେ ଆମକୁ କଠୋର ଏବଂ ନରମ ଏକା ସାଙ୍ଗେ ହେବାକୁ ପଡୁଛି। ଏହି ସାଧନାକୁ ଜନସାଧାରଣ ବି ସାଧନାର କଠିନତାକୁ ବୁଝନ୍ତୁ, ଆମକୁ ସହଯୋଗ କରନ୍ତୁ। ଆମେ ତାଙ୍କୁ ବେଷ୍ଟ ଏବଂ ହ୍ୟୁମାନିଟେରିଆନ ମାନବତା ସାଙ୍ଗେ ଆମେ ସମ୍ବେଦନଶୀଳ ଆଉ ସେନ୍ସିଟିଭ ପୁଲିସିଂ ଦେବୁ।
ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଆଉ ଗୋଟେ ଜିନିଷ ହେଉଛି, ଆଗକୁ ସାର୍ ଦୁର୍ଗା ପୂଜା, ସର୍ବଜନୀନ ପୂଜା।
କଟକ ଭୁବନେଶ୍ୱରରେ ବଡ଼ ଧରଣର ଦୁର୍ଗା ପୂଜା ହୁଏ, କ୍ରାଉଡ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ଭିଡ଼ ନିୟନ୍ତ୍ରଣ କେତେ ଚ୍ୟାଲେଞ୍ଜ ରହିବ?
ସାର୍, କଟକ ଭୁବନେଶ୍ୱର ଦୁଇଟି ଜାଗାରେ ବଡ଼ ଧରଣର ପୂଜା, ବହୁ ଲୋକଙ୍କର ଗ୍ୟାଦରିଂ ହୁଏ ଏବଂ ତାକୁ କେମିତି?
ମୁଁ ବର୍ତ୍ତମାନ କଟକରେ ରହୁଛି। ଏ ପୁରା ଦୁର୍ଗା ପୂଜାକୁ ମୁଁ ଏଇ ପରିଧିରୁ ବାହାର ରହିକି ଜନସାଧାରଣ ହିସାବରେ ମୁଁ ତାକୁ ଦେଖୁଥିଲି, ଉପଭୋଗ କରୁଛି। ପୁଲିସ ତାକୁ ଇଲାବୋରେଟ୍ ବ୍ୟବସ୍ଥା କରେ। ଏ ବର୍ଷଟା ବି ତାର ବ୍ୟବସ୍ଥାର ଆରମ୍ଭ ହେଇଯାଇଛି। ବିଭିନ୍ନ ଷ୍ଟେକ୍ ହୋଲ୍ଡର ସାଙ୍ଗେ ଯେଉଁ ମିଟିଂ ହେବା କଥା ସେ ହେଇଯାଇଛି। ତାକୁ ସୁଚାରୁ ଭାବରେ କରିବାଟା ପୁରା ଚେଷ୍ଟା କରାଯିବ। এই ବିଷୟରେ ଯାହା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ବି ଯେଉଁ ନିର୍ଦ୍ଦେଶ ଅଛି ତାକୁ ବି ମନେ ରଖାଯିବ ଏବଂ ଆମେ ଲୋକମାନଙ୍କୁ ବି ସହଯୋଗ ଲୋଡ଼ିବୁ ଯେ ସେମାନେ ଉତ୍ସାହ, କର୍ତ୍ତବ୍ୟ, ଅଧିକାର, କର୍ତ୍ତବ୍ୟ, ତା ଭିତରେ ସମସ୍ତେ ପୁରା ଜୀବନ ହିଁ ସମସ୍ତଙ୍କ ମର୍ଯ୍ୟାଦା ଏବଂ ବାଲାନ୍ସ ଅଛି। ଆମକୁ ବି ବାଲାନ୍ସ ଅଛି, ଆପଣଙ୍କୁ ବାଲାନ୍ସ ଅଛି, ସମସ୍ତଙ୍କୁ ଅଛି। ତା ଭିତରେ ଆମେ ଚାଲିବୁ। ଯେଉଁ ଜାଗା ଆମକୁ କିଛି ଭାଇଲେସନ୍ ଲାଗିବ, ଆମେ ତାକୁ ନିତାନ୍ତ ଆମେ କାର୍ଯ୍ୟାନୁଷ୍ଠାନ ବି କରିବୁ। ଆମେ ଆପଣଙ୍କୁ ଆଶ୍ୱାସନା ଦେଉଛୁ ଯେ ଏଟା ଶାନ୍ତି ଶୃଙ୍ଖଳା ଏବଂ ସେଫ୍ଟି ସାଙ୍ଗେ ଏଇ ଦୁର୍ଗା ପୂଜା ସମ୍ପନ୍ନ ହେବ। ଲୋକ ତାଙ୍କ ଉତ୍ସାହ ସାଙ୍ଗେ ଏଟା ପାଳନ କରିବେ।
ସାଇବର ଅପରାଧ ଗୋଟେ ବଡ଼ ଚ୍ୟାଲେଞ୍ଜ ସାର୍। ସାଇବର ଅପରାଧ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଏପଟେ ଭିଭିଆଇପି ମାନଙ୍କ ସୁରକ୍ଷା ଗୋଟେ ଚାପରେ ଥାଏ କମିଶନରେଟ୍ ପୁଲିସ।
ମୁଁ ଏବେ କହିଲି ଯେ ମୁଁ ମୋ ଟିମ୍ ସାଙ୍ଗେ କଥା କରିକେ ମୁଁ ଟିମ୍ର ଷ୍ଟ୍ରେନ୍ଥ ଆଉ କ'ଣ କରିବା କଥା, ବର୍ତ୍ତମାନ କ'ଣ ସ୍ଥିତି ଅଛି, ଏସବୁ ଜାଣିବି। କେବଳ ଇମିଡ଼ିଏଟଲି ମାନେ ଏଇଟା କହିବାଟା ଯେ କ'ଣ କେତେ ଅଛି, କେମିତି କରିବି, ସମ୍ଭବ ହେବ ନାହିଁ। ଏବେ ଚାର୍ଜ ନେଇଛି, କିନ୍ତୁ ଯାହା ସମାଜରେ ଆମେ ରହୁଛୁ, ପୁଲିସରେ ରହୁଛୁ, ସାଇବର ଚ୍ୟାଲେଞ୍ଜ ପ୍ରତି ଆମେ ଅବଗତ ଅଛୁ। ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ଯେତେ ବଡ଼ ଚ୍ୟାଲେଞ୍ଜ ଅଛି ସେତେ କେବେ ଆରେଞ୍ଜ ହେଇପାରିନାହିଁ। ଏଇ ମାନେ ବେମାରୀ ଭଳି ଅଛି, ଯେମିତି ଆମେ ଗୋଟେ ଏପିଡେମିକ୍ ଦେଖିଥିଲୁ। ଯେତେବେଳେ ଏପିଡେମିକ୍ ଅଛି ତାପରେ ତାର ପ୍ରତିକାର ତାର ବର୍ଷ ଦେଢ଼ ବର୍ଷ ପାଛି ରହୁଛି। ତ ସେଟା ଆମେ ତାକୁ କେମିତି ସେ ବ୍ରିଜକୁ ଖତମ କରିବୁ, ଯେତେ ଆମ କ୍ୟାପାସିଟି ବିଲ୍ଡିଂ ହଉ, ଯେତେ ହେଇପାରିବ। ପୁରା ଦେଶର ଏବଂ ଇଣ୍ଟରନ୍ୟାସନାଲ ସମସ୍ୟା ଅଛି ଏତେ। ଏବେ ତ ଆମେ ନୂଆ ନୂଆ ଯାହା ଆସୁଛି, ଗୋଟେ ଜାଗାରେ କେତେ କେତେ ଲେୟରରୁ ସିମ୍ ବକ୍ସ ୟୁଜ୍ କରାଯାଉଛି ଯେ ଆପଣ ଖୋଜିଲା ବେଳେ ବିଭିନ୍ନ ଦେଶ ବି ଇନଭଲ୍ଭ ହେଇଯିବେ। ତ ଏଇଟା ଦୁଇଟା ହେବ। ମୋତେ ଯାହା ଜଣା ଅଛି, ସାଇବର ପୁଲିସିଂରେ କମିଶନରେଟ୍ ପୁଲିସ ବହୁତ ଜଣକ ଏଇଟା ଠକୁ ଯାଇଥିବ, ଅର୍ଥକୁ ଜବତ କରିକେ ତାକୁ ଫେରାଇଛି ମତ। ଏଟାକୁ ଆମେ ଆହୁରି ମଜବୁତ କରିବୁ ଏବଂ ସଚେତନତା ଯାହାର ନିହାତ ଆବଶ୍ୟକତା ଅଛି ତାକୁ ଏଟା ଆଉ ଆପଣଙ୍କ ସାଙ୍ଗେ ପାର୍ଟନର, ପବ୍ଲିକ ପାର୍ଟନରସିପ ଭାଗିଦାରୀ କରିବୁ। ଆକ୍ଚୁଆଲି ତାଙ୍କର ଲୋକମାନଙ୍କ R&D ଅଛି, ବହୁତ ଲୋକ ବସିକି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରୁଛନ୍ତି ଯେ କୋଉ ପ୍ରକାର ଏ ପ୍ରକାର ନୂଆ ଜିନିଷ କରିବୁ ଯେ ହଠାତ୍ କହିବୁ ଯେ ବାବୁ, ତୁମେ ଡିଜିଟାଲ ଆରେଷ୍ଟ ହେଇଗଲ, ଆଉ ତୁମେ ହାଲି ପାରିବ ନାହିଁ, ସେଇଠି ତୁମେ ବସ, ବାଥରୁମ୍ ବି ଯାଇପାରିବ ନାହିଁ, ପଇସା ଏତିକି ଦିଅ। ଆଉ ପଇସା କୋଉଠି ଦିଅ? ଏଟା ମୋବାଇଲରୁ ଦିଅ, ଫୋନ ପେରେ ଦିଅ। ଏଟା ବହୁତ ନିରକ୍ଷର ଲୋକମାନଙ୍କୁ ହଉନାହିଁ, ଜାଣିଥିବା ଲୋକମାନଙ୍କୁ ଯିଏ ତାକୁ ଅପରେଟ୍ କରୁଛନ୍ତି ପେଟିଏମ୍, ଫୋନ ପେ, ତାଙ୍କର ହଉଛି, ତାଙ୍କର ସଚେତନତା ହଉଛି। ମୁଁ ସଚେତନତା ନିହାତି ଦରକାର। ଯେତେବେଳେ ବି କାହାକୁ କୌଣସି ପଇସା କୋଉ ଜାଗା ସେ ଆଦାୟ କରିବାଟା ଯାଉଥିବ, ତୁରନ୍ତ ନ କରିକେ କିଛି ଭାବନ୍ତୁ। ତାକୁ ଯଦି ତୁରନ୍ତ ପୁଲିସକୁ କଣ୍ଟାକ୍ଟ ନ କଲେ, ତାଙ୍କର କିଛି ଭାଇ ବନ୍ଧୁ କରିବ, ଭାଇ ମାଗୁଛନ୍ତି ଟିକେ କ'ଣ କରିବି, ତ ହୁଏତ କିଛି ସମୟ ପରେ ତାକୁ ହିଁ ତାରେ ମାନେ ସଜାଗ ହେଇଯିବେ ଯେ ବୋଧେ ଏଟା ଲାଗୁଛି, ଡାଉଟଫୁଲ ଲାଗୁଛି।
ସାର୍, ଆପଣଙ୍କ ଥାନା ଷ୍ଟାଫକୁ ସାର୍, ସବର୍ଡିନେଟ୍ ଷ୍ଟାଫକୁ ଆପଣଙ୍କର ନିର୍ଦ୍ଦେଶ କ'ଣ ଥାନା
ସାର୍, ମେଜର ସମସ୍ୟା ହେଉଛି ମାନବ ସମ୍ବଳ ସାର୍।
ଏଟା ମୁଁ ନିର୍ଦ୍ଦେଶ ସବଅର୍ଡିନେଟ୍ ଷ୍ଟାଫକୁ ଆମେ ଏଟା ମିଡିଆ ସାମ୍ନା ଦେବି ନାହିଁ।
ବାବୁ?
ସବଅର୍ଡିନେଟ୍ ଷ୍ଟାଫକୁ ଏଟା ଆମେ ଏଟା କରିବୁ, ତାଙ୍କର ଷ୍ଟ୍ରେନ୍ଥ, ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଯାହା ସେମାନେ ଯେତିକି କରିପାରିଛନ୍ତି, ଯେତେ ଜିନିଷଟା ତାଙ୍କର ଲିମିଟେସନ୍ ରହୁଛି, କ'ଣ ପାଇଁ ରହୁଛି, ଏଇସବୁ ବୁଝିକି ମୁଁ ତାଙ୍କର ମୁଖ୍ୟ ହିସାବରେ ସେ ଲିମିଟେସନକୁ ହଟାଇବାଟା ଏବଂ ଷ୍ଟ୍ରେନ୍ଥିଂ କରିବାଟା ଚେଷ୍ଟା କରିବି। ଆମେ ଆପଣଙ୍କୁ ତୈୟାର ପ୍ରଡକ୍ଟ ଦେବୁ। ପ୍ରଡକ୍ଟ କୋଉଠି ତିଆରି ହେଉଛି ତାର ଚିନ୍ତା କରନ୍ତୁ।
ସାର୍, ସମସ୍ତ ଥାନାରେ ମ୍ୟାନ୍ ପାୱାର ଗୋଟେ ଇସ୍ୟୁ ରହୁଛି, ଆବଶ୍ୟକୀୟ ମ୍ୟାନ୍ ପାୱାର ରହୁନି। ଦୁଇରେ ପୋଲିସଙ୍କ ପାଇଁ ଭେହିକିଲ୍ ଆବଶ୍ୟକୀୟ ରହୁନାହିଁ।
ଏଟା ଆପଣ ସମସ୍ୟାରେ ଯଦି ଅବଗତ ଅଛନ୍ତି, ମୁଁ କିଛି କହିବାର ନାହିଁ। ଆମେ କେମିତି ତାକୁ ସେଟା ଆଉ କାପାସିଟି ବିଲ୍ଡିଂ କରିବୁ, ସେଟା ଆମେ କରିବୁ। କିନ୍ତୁ କେବଳ ଏଟା ଆମେ କହିବୁ ନାହିଁ ଯେ ବର୍ତ୍ତମାନ ସାଧନ ନାହିଁ ତ ଆମେ କରିବୁ ନାହିଁ। ଯାହା ସାଧନ ଅଛି, ପୁଲିସିଂ ଆଜିରୁ ଚାଲୁ ନାହିଁ, ଦୀର୍ଘ ସମୟ ଧରିକି ଚାଲୁଛି। କେତେ ଆଜି ପପୁଲେସନ ବଢ଼ିଛି, ଚ୍ୟାଲେଞ୍ଜ ବଢ଼ିଛି, ଅଲଗା ପ୍ରକାର ଟେକ୍ନୋଲୋଜି ବଢ଼ିଛି, କିନ୍ତୁ ପୁଲିସିଂ ଆମେ କାପାସିଟିରେ ଅଧିକା ସାଧନ ଆମେ ଆଶା କରୁଛୁ ପାଇବୁ। କିନ୍ତୁ ଯେତେ ସାଧନ ଅଛି ସେତେ ସାଧନ ଭିତରେ ବି ବେଷ୍ଟ ପସିବଲ ରେଜଲ୍ଟ ଦେବାର ଚେଷ୍ଟା କରିବୁ।
ସାର୍, ପୁଲିସ ଓଭର ବର୍ଡନ ହେଇକି ରହୁଛି ସାର୍।
କରାଯିବ। ମୁଁ ଭାବୁଛି ସୁସମ୍ପର୍କ। ଦେଖନ୍ତୁ, ଆମେ ଯୋଉ ପୁଲିସ କୁହାଯାଉଛି ଯେ ପୁଲିସ ମ୍ୟାନ୍ ହେଉଛି ମାନେ ୟୁନିଫର୍ମରେ ସିଭିଲିଆନ ଆଉ ସିଭିଲିଆନ ହେଉଛି ବିନା ୟୁନିଫର୍ମରେ ପୁଲିସ ମ୍ୟାନ୍। ଏଟା ଆମେ ବାରମ୍ବାର ଦେଖିଛୁ, ଯେତେବେଳେ ବି କୌଣସି ଘଟଣା ହୁଏ ଆପଣମାନେ ଛିଡ଼ା ହେଇଯାଉଛୁ, ଏଟା ଠିକ୍ ହେଇଛି। ତେଣୁକରି ଆମେ ଏଟା ପାର୍ଟନରସିପ୍ ଯୋଗୁଁ ଏଟା କରିବୁ, ଯେମିତି ସବୁ ଜିନିଷଟା ଟ୍ରାନ୍ସପେରେଣ୍ଟ ରହିପାରିବ। ମୁଁ ପର୍ଟିକୁଲାର ଘଟଣା ଉପରେ ଏବେ ସବୁ ତଥ୍ୟ ନ ଜାଣିକି କୌଣସି ଟିପ୍ପଣୀ କରିବାକୁ ଚାହୁଁନି। ତାପରେ ଏ ଘଟଣା ବି ତଦନ୍ତ ଅଧୀନ ରହିଛି ସ୍ପେଶାଲାଇଜ ଏଜେନ୍ସିର, କିନ୍ତୁ ତାକୁ ଆମେ ଟ୍ରାନ୍ସପେରେଣ୍ଟ ରଖିକି ଚାଲିବୁ, ଯୋଉଠି ସମସ୍ତେ ଦେଖିପାରିବେ ଯେ ପୁଲିସ କ'ଣ କରୁଛି ଆଉ ଯଦି ପୁଲିସ କୌଣସି ଭର୍ଜନ କହୁଛି ତାର ସତ୍ୟତା କେତେ ଅଛି।
Sir.
Best is transparency.
Sir, over ବର୍ଡନକୁ କେମିତି ହ୍ୟାଣ୍ଡେଲ କରିବେ? କାରଣ ପୁଲିସ ଓଭର ବର୍ଡନ ହେଲେ ହିଁ ତ ଭୁଲ ହେଉଛି।
ଡେଫିନେଟଲି ଓଭର ବର୍ଡନ ଅଛି। ତେବେ 2 ଦିନ ତଳେ ଗୋଟେ ମିଟିଂ ପ୍ରେସ୍ କନଫରେନ୍ସ ହେଇଥିଲା, ସେଟା ଡେଟା ଦେଖାଇଥିଲା ଯେ ମାନେ ଦେଶର ସବୁ ଜାଗାରେ ଆମର ପୁଲିସ ମ୍ୟାନର ଯେଟା ପରସେଣ୍ଟେଜ ଯେତେ ପ୍ରତି 1 ଲାଖରେ ହେବା କଥା, ଆମେ ପାଛେ ଅଛୁ। ବର୍ଡନ ସବୁ ପୁରା ଦେଶରେ ଅଛି, କାହିଁକି ସେଟା ବହୁତ କାମ ଯେ ଆଗରୁ ପୁଲିସକୁ କରିବାକୁ ପଡ଼ୁନଥିଲା, ଏବେ ବର୍ତ୍ତମାନ ସମାଜର ଯେମିତି ଆମେ ଆଗେ ବଢ଼ୁଛି, ପ୍ରୋଗ୍ରେସ ହେଉଛି, ଟେକ୍ନୋଲୋଜି ଅଛି, ସେ ଆଗରୁ ସେଟା ପେପର ପ୍ରଶ୍ନପତ୍ର ଏହା ବିଷୟରେ ପୁଲିସର କିଛି ନଥିଲା, ଏବେ ବର୍ତ୍ତମାନ ଟ୍ରେଜେରୀରୁ ଜଗୁଛି ପୁଲିସ, ନା କେବଳ ସେଟା। ସୋ ତାର କାୟା ବିସ୍ତାର ପାଉଛି, ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ଆସୁଛି, ତେଣୁକରି ଏଟା ନିଶ୍ଚିତ ଓଭର ବର୍ଡେନ ଅଛି। ତାକୁ ଆମେ ଏହା ଓଭର ବର୍ଡେନ ଭିତରେ ପଜିଟିଭ ଆଟିଟ୍ୟୁଡ ରହିକି କେମିତି ତାଙ୍କୁ ଏଟା କାମ କରିପାରିବୁ, କେମିତି ତାଙ୍କୁ ସେଇ ଭିତରେ କେମିତି କିଛି କିଛି ରେଷ୍ଟ ଦେଇପାରିବୁ, ଯାହା ରେଷ୍ଟ ଦେବୁ ସେ ତାଙ୍କର ଆଉ ଏନର୍ଜିକୁ ଏନର୍ଜାଇଜ କରିକି ଅନ୍ୟ କାମରେ ଲଗେଇବ, ସେଟା ଆମେ ଚିନ୍ତା କରିବୁ। ଏଟା ଆମେ ଦେଖିବା କଥା ଯେଟା ଜଣେ ଲୋକ ଯେତେବେଳେ ଇରିଟେଟ୍ ହେଉଛି, ଆମର ଲୋକକୁ ଯେମିତି ଏଟା ହୁଏ, ଆମେ କେତେବେଳେ ଥାନାରେ ଦେଖୁଥିଲୁ ଆଗରୁ ଯେତେବେଳେ ଆମେ ପୁଲିସମ୍ୟାନ ଥିଲୁ, ବିକାଲି ବାବୁ ଗୋଟେ ବନିଆନରେ ଦେଖାଯାଉଛି, ଆମକୁ ଲାଗୁଥିଲା ଏଟା କ'ଣ, କିନ୍ତୁ ବାବୁ 24 ଘଣ୍ଟା ସେଇଠି ରହୁଛି, ସେଇଠି ତାର ଘର ଅଛି। ସେଇଟା କେତେ ଜଣ ଷ୍ଟାଫ 7-8 ଘଣ୍ଟାରେ ଚେଞ୍ଜ ହେଉଛନ୍ତି, କିନ୍ତୁ ଯୋଉ ଉପରେ ଅଛନ୍ତି ସେ ତ ଗୋଟେ ସେଟ୍ ଅଛି, ସେ ଗୋଟେ ସେଟ୍ ସେଇଠି ତାର ଘର ଅଛି, ଆଉ ଡାକିଲେ ସେ ତୁରନ୍ତ ହାଜିର ହେଇଯିବ। ତ ଯେ ପ୍ରକାର ଆମ ସୀମାରେ ଯୋଉ ପ୍ରହରୀ ରହେ, ସେଇଠି ତାର ୟୁନିଫର୍ମରେ ଅଛି, ସେଇଠି ତାର ବନିଆନ ଅଛି, ସବୁ ଅଛି, ସେ ଛାଡ଼ି ପାରିବ ନାହିଁ, ସେମିତି ଆମେ ବି ଅଛୁ। ତ ଆମର ଷ୍ଟ୍ରେନ୍ଥ ଆପଣଙ୍କ ଷ୍ଟ୍ରେନ୍ଥ, ଆମର କମଜୋରି ଆପଣଙ୍କ କମଜୋରି। ତେଣୁକରି ଆପଣ ସେଟା ମୁଁ ଭାବୁଛି ସେ ସମସ୍ତ ଲୋକଙ୍କୁ, ଜନସାଧାରଣଙ୍କୁ ଆମେ ତାଙ୍କର ଆମେ ଷ୍ଟ୍ରେନ୍ଥରୁ, ତାଙ୍କର ପ୍ରେରଣାରୁ ଆମେ ନେଇକି ଆମେ କାମଟା କରିପାରିବୁ।
ସାର୍, ଦାଗୀ ଆଉ ଅପରାଧୀଙ୍କ ପାଇଁ ଆପଣଙ୍କର କ'ଣ ଚେତାବନୀ ରହିବ?
କୋଉ ପ୍ରକାର ଅପରାଧୀ?
ଦାଗୀ ଆଉ ଅପରାଧୀ ଯେଉଁମାନେ ଅଛନ୍ତି, ସେମାନଙ୍କ କ'ଣ ଚେତାବନୀ?
ଅପରାଧୀର କ୍ରିମିନାଲର ବିଭିନ୍ନ କ୍ୟାଟେଗୋରୀ ଅଛି। ଏଇଟା ସମୟ ସମୟ ପରେ ଆମେ କହିବୁ, ବଟ୍ ପର୍ଟିକୁଲାର ଯେତେବେଳେ ତାର ସ୍ପେସିଫାଇ କହିବୁ ଯେ ତାଙ୍କ କ'ଣ ଅଛି। ଅପରାଧୀମାନଙ୍କ ଏଟା ଅଛି ଯେ ଅପରାଧୀମାନଙ୍କ କମିଶନରେଟରେ ସ୍ଥାନ ନାହିଁ, ସେମାନେ ପ୍ରପୋର୍ସନେଟ୍ କନସିକ୍ୱେନ୍ସ ଫେସ୍ କରିବେ। ଯେତେ ମାନେ ତାଙ୍କର ପ୍ରପୋର୍ସନରେ ଯାହା ସେ କରିବେ, ସେ ପ୍ରପୋର୍ସନେଟ୍ ତାଙ୍କ ଏଟା ହେବ। ଯଦି ସେମାନେ ଜନସାଧାରଣ କିମ୍ବା ପୁଲିସ ଉପରେ କୌଣସି ଫୋର୍ସ ଇତ୍ୟାଦି ୟୁଜ୍ କରିବାଟା କରିବେ, ତାହେଲେ ତାର ଜବାବ ଠିକ୍ ସେହି ଭାଷାରେ ମିଳିବ। ତାଙ୍କର ପରିବାର ଅଛି, ତାଙ୍କର ଏଟା ଅଛି, ତାଙ୍କର ବର୍ତ୍ତମାନ ଭାବିବାର ଅଛି। କୌଣସି ବି ମୁଖ୍ୟ ସ୍ରୋତରେ ଉଦ୍ୟମରେ ଆମେ ତାଙ୍କ ସାଙ୍ଗେ ଅଛୁ, କିନ୍ତୁ ଅପରାଧ କରିକେ ଖସି ପଡ଼ିବେ କିମ୍ବା ତାର କମ୍ ପ୍ରତିଫଳ ପାଇବେ, ସେଟା ହେବ।